ହେଇପାରିଥାନ୍ତି ଆପଣ ବହୁତ ବଡ଼ ଅନୁଶାସିତ ବ୍ୟକ୍ତି, ଆପଣ ହେଇପାରିଥାନ୍ତି ବହୁତ ବଡ଼ ସମର୍ପିତ ବ୍ୟକ୍ତି, ହେଇପାରିଥାନ୍ତି ଆପଣ ବହୁତ ବଡ଼ ଯୋଗୀ, କିନ୍ତୁ ଯଦି ଏଇ ସବୁ ଗୁଣ ସାଙ୍ଗରେ ଆପଣ ଅହଙ୍କାରୀ ରହିବେ, ତାହେଲେ ଆପଣ ଜୀବନରେ କିଛି ବି ପ୍ରାପ୍ତ କରିବେନି। ଅହଙ୍କାରକୁ ତ୍ୟଜିବାକୁ ହବ। ଆଉ ଅନ୍ତିମ ଦେବ ହେଉଛନ୍ତି ଯିଏ ପ୍ରସନ୍ନ ହେବେ କଳିଯୁଗରେ ପଞ୍ଚମ ଦେବ, ସିଏ ହେଉଛନ୍ତି ଶ୍ରୀକୃଷ୍ଣ। ଆଉ ଶ୍ରୀକୃଷ୍ଣ ପ୍ରସନ୍ନ ହୁଅନ୍ତି ଅଳଙ୍କାରରେ, ସିଏ ପ୍ରସନ୍ନ ହୁଅନ୍ତି ଶୃଙ୍ଗାରରେ। ଶ୍ରୀକୃଷ୍ଣ ବା ଆମ ଠାକୁର ଜଗନ୍ନାଥ। ଆପଣ ସବୁ କରିକି ଆସିଥାନ୍ତୁ, କିନ୍ତୁ କିଞ୍ଚିତ ମାତ୍ର ଯଦି ଭଲ ପାଇବା ଅଛି, ପ୍ରେମ ଅଛି, ଜଗନ୍ନାଥ ସେଇଥିରେ ଆପଣଙ୍କର ହେଇଯିବେ, ସେଇଠି ସେ ପ୍ରସନ୍ନ ହେଇଯିବେ। ସେଇଥିପାଇଁ ଯଦି ଆପଣ ଅନୁଶାସିତ ଅଛନ୍ତି, ବହୁତ ଭଲ। ଆପଣ ସମର୍ପିତ ଅଛନ୍ତି, ଖୁବ ଭଲ। ଆପଣଙ୍କ ଭିତରେ ଯୋଗ ଶକ୍ତି ଅଛି, ଆହୁରି ଭଲ। ଆପଣ ଅହଙ୍କାରୀ ନୁହେଁ, ବହୁତ ଭଲ। କିନ୍ତୁ ଆପଣଙ୍କ ଦେହରେ ପ୍ରେମ ନାହିଁ, ରୋମାନ୍ସ ନାହିଁ, ଭଲ ପାଇବା ନାହିଁ, ଆପଣ ସ୍ମିତ ହାସ୍ୟରେ ହସି ପାରୁନାହାନ୍ତି, ତାହେଲେ କୃଷ୍ଣ ପ୍ରସନ୍ନ ହେବେନି, ସିଏ ଆପଣଙ୍କୁ ନିଜର କରିବେନି। ସେଇଥିପାଇଁ ପରପତି ପ୍ରୀତି, ଇଏ ହେଉଛି କୃଷ୍ଣଙ୍କ ଭାବ।